ବହୁ ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣାରେ ଆଉ ଏକ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ସାଲେପୁର ଜେଏମ୍ଏଫ୍ସି କୋର୍ଟ। ରାୟ ଅନୁସାରେ ମାହାଙ୍ଗା ପୋଲିସକୁ ସମ୍ପୂର୍ଣ୍ଣ କେସ୍ ଡାଏରୀ ଖୁବ୍ ଶୀଘ୍ର ଦାଖଲ କରାଯିବାକୁ କୁହାଯାଇଛି। ଅନ୍ୟପଟେ ଅଭିଯୋଗ ମୁତାବକ ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ସିଡିଆର୍ ରେକର୍ଡ ସମ୍ପର୍କିତ ଅଧିକ ପଚରାଉଚରା ପାଇଁ ବିଚାର ବିଭାଗୀୟ ଜେଲ୍ରେ ଥିବା ଦୁଇ ଜଣ ଅଭିଯୁକ୍ତ ଭିକାରୀ ସ୍ୱାଇଁ ଏବଂ କ୍ଷିତୀଶ ଆଚାର୍ଯ୍ୟଙ୍କୁ ମାହାଙ୍ଗା ପୋଲିସର ରିମାଣ୍ଡ ଆବେଦନକୁ ମଧ୍ୟ ଜେଏମ୍ଏଫ୍ସି କୋର୍ଟ ଖାରଜ କରିଥିବା ମୃତ କୁଳମଣି ବରାଳଙ୍କ ପୁଅ ତଥା ଏହି କେସ୍ର ଅଭିଯୋଗକାରୀ ରମାକାନ୍ତ ବରାଳଙ୍କ ଓକିଲ ପ୍ରବୀଣ କାନୁନଗୋ କହିଛନ୍ତି।
21 ତାରିଖରେ ତାର ଅପ୍ ଟୁ ଡେଟ୍ ସିଡି ଦାଖଲ କରିଥିଲା। ତେଣୁ ସିଏ ପ୍ରମାଣ କରି କହିଲେ ଯେ 20-11-2021ରେ ଏସ୍ପିଙ୍କ ଦ୍ୱାରା ସିଡିଆର୍ କଲଫର କରାଯାଇଛି ଏବଂ 6/12/2021ରେ ସିଡିଆର୍ଟା ଏସ୍ପିଙ୍କ ଅଫିସରୁ ସେ ଆଣିଛନ୍ତି, ମାହାଙ୍ଗା ଆଇଆଇସି ଆଣିଛନ୍ତି। ତେଣୁ it is a part of the investigation, ଯେଉଁଥିପାଇଁ କି ସିଏ ଗୋଟେ ଦରଖାସ୍ତ ଦେଇକରି 22/12/2021ରେ ଗୋଟେ ଦରଖାସ୍ତ ଦେଇକରି କୋର୍ଟକୁ ଅନୁରୋଧ କଲେ, ଯେଉଁ ସିଡିଆର୍ଟା କଲଫର କରାଯାଇଛି, ପୋଲିସ କରିଛି ଏବଂ ପ୍ରିଜର୍ଭ କରିଛି, ତାକୁ ଏଠି ପ୍ରଡ୍ୟୁସ୍ କରାଯାଉ। ତେଣୁ ବର୍ତ୍ତମାନ ପୋଲିସ ତାକୁ ପ୍ରିଜର୍ଭ କରିଛି ଏବଂ ଯେହେତୁ ପ୍ରିରୋଗେଟିଭ୍ ମାନେ ଆଇଓର ତଦନ୍ତକାରୀ ଅଧିକାରୀଙ୍କର ସମ୍ପୂର୍ଣ୍ଣ ଭାବରେ କ୍ଷମତା ହେଉଛି ତଦନ୍ତ କରିବା, ତାଙ୍କୁ କୌଣସି କୋର୍ଟ କେବେ ନିର୍ଦ୍ଦେଶ ଦେଇପାରିବନି ଯେ ତୁମେ ଏଇ ବାଟରେ ଏଇଭଳି ଭାବରେ ତଦନ୍ତ କର। ତେଣୁ ତାଙ୍କୁ ଡାଇରେକ୍ସନ୍ ଦେଇଛନ୍ତି ଯେତେ ଶୀଘ୍ର ପାରୁଛ ତଦନ୍ତ ଶେଷ କରି ତଦନ୍ତର ସମସ୍ତ ବିବରଣୀ କୋର୍ଟରେ ଦାଖଲ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ତଦନ୍ତରେ କ'ଣ ଜମାନବନ୍ଦୀ ଦେଇଛନ୍ତି, ତଦନ୍ତ କମ୍ପ୍ଲିସନ୍ ହେଇସାରିଲା ପରେ ସେ ଆମକୁ ରିପୋର୍ଟ ଦାଖଲ କରିବେ।
ଆଜି ଯାହା ଅର୍ଡ଼ର ଆମେ ଦେଖିବାକୁ ପାଇଲୁ, ଆଧରେ ପ୍ରମାଣିତ ହେଉଛି ଯେଉଁ ଅଭିଯୋଗ ଥିଲା ଯେ ଆଧରେ ମନ୍ତ୍ରୀ ସଂଶ୍ଳିଷ୍ଟ। ଆଜି ମନ୍ତ୍ରୀଙ୍କର ଦୁଇ ଯେଉଁ ଆମେ ଯେଉଁ ଅଭିଯୋଗ କରିଥିଲୁ, ଯେଉଁ ବାପି ବିଶ୍ୱାଳ ଏବଂ ଶରତ ନାୟକ ଅଧ୍ୟକ୍ଷ ପଞ୍ଚାୟତ ସମିତି ମାହାଙ୍ଗା ଏବଂ ତାଙ୍କ ଯେଉଁ ମନ୍ତ୍ରୀଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଅଛି ପିଏ, ଏମାନେ ମୁଦାଲା ସାଙ୍ଗରେ କଥାବାର୍ତ୍ତା ହେଇଥିବାର ପୋଲିସ ତଥ୍ୟ ଆଜି କୋର୍ଟକୁ ଦାଖଲ କରିଛି ଏବଂ 161 ଆଉ 2-3 ଜଣଙ୍କର ବି ମଧ୍ୟ ଦେଇଛି। ତେଣୁ ଆମର କୋର୍ଟ ଉପରେ ପୂର୍ଣ୍ଣ ଭରସା ଥିଲା ଏବଂ ରହିଛି, ଏଥର ଆମେ ନ୍ୟାୟ ପାଇବୁ। ଲ ଡିପାର୍ଟମେଣ୍ଟର ମନ୍ତ୍ରୀକୁ ସେଥିରୁ ନିବୃତ୍ତ ରଖନ୍ତୁ ଯେ ସିଏ ଏତେ ଆଉ ତତ୍ପର ହୁଅନ୍ତୁନି, ଏଥିରୁ ଖସିବା ପାଇଁ ଯେଉଁ ତତ୍ପର ହେଉଛନ୍ତି, କେବେ ଖସିବାକୁ ମୁଁ ତାକୁ ସୁଯୋଗ ଦେବି ନାହିଁ।
ସାଲେପୁର ଅଭିଯୋଗଙ୍କ report, freetospeak.in।